Hello learners, welcome to my channel Online Learners Adda. ଏହି ଚ୍ୟାନେଲରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଷ୍ଟଡି ମ୍ୟାଟେରିଆଲ୍ସ, କ୍ଲାସେସ୍ ଇତ୍ୟାଦି ପ୍ରୋଭାଇଡ଼ କରାଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ତା ସହିତ ଲାଇକ୍ ଓ ସେୟାର କରନ୍ତୁ। ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଆନସିଏଣ୍ଟ ପାର୍ଟର ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପଢ଼ୁଥିଲେ, ତାକୁ କଣ୍ଟିନ୍ୟୁ କରିବା। ତେଣୁ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ସେମାନଙ୍କର ସାମାଜିକ ଜୀବନ, ଧର୍ମ ଇତ୍ୟାଦି ପଢ଼ିଥିଲେ। ସେମାନେ ମାତୃଶକ୍ତିକୁ ଆରାଧନା କରୁଥିଲେ, ତା ସହିତ ଦେବତାମାନଙ୍କୁ ମଧ୍ୟ ପୂଜା କରୁଥିଲେ। ଗୋଟିଏ ସିଲ୍ ଉପରେ ଏକ ଦେବମୂର୍ତ୍ତିର ସୁନ୍ଦର ପ୍ରତିକୃତି ଦେଖିବାକୁ ମିଳେ। ତାହାଙ୍କର ତିନି ମୁଖ ଏବଂ ମସ୍ତକ ଉପରେ ଗୋଟିଏ ଶୃଙ୍ଗ ବିଦ୍ୟମାନ। ସେ ଯୋଗାସୀନ ଅବସ୍ଥାରେ ଉପବିଷ୍ଟ। ତାହାଙ୍କ ଚାରିପାର୍ଶ୍ୱରେ ଚାରିଟି ପଶୁ ମୂର୍ତ୍ତି ଯଥା ହସ୍ତି, ବ୍ୟାଘ୍ର, ଗଣ୍ଡାର ଏବଂ ମହିଷ ଦେଖିବାକୁ ମିଳେ। ତାହାଙ୍କ ପାଦ ନିକଟରେ ମୃଗର ଚିତ୍ର। ତେଣୁ ସେହି ମୂର୍ତ୍ତି ପଶୁପତିଙ୍କ ନାମରେ ଜଣାଯାଇଛି। ତେଣୁ ସେହି ମୂର୍ତ୍ତିକୁ ଅବଲୋକନ କରି ସାର୍ ଜନ୍ ମାର୍ଶାଲ ଅନୁମାନ କରିଥିଲେ ଯେ ଶୈବ ଧର୍ମ ହେଉଛି ଭାରତର ପ୍ରାଚୀନତମ ଧର୍ମ। ତା ସହିତ ସେମାନେ ପଥରକୁ ଓଜନ ମାପିବାରେ ବ୍ୟବହାର କରୁଥିଲେ। ତା ସହିତ ପଥରରେ ତିଆରି ପାତ୍ର ମଧ୍ୟ ବ୍ୟବହାର କରୁଥିଲେ। ତାଙ୍କ ଖାଦ୍ୟପେୟ କ'ଣ ଥିଲା ନା ଗହମ, ଧାନ, ଯବ, ମାଛ, ମାଂସ, ଫଳମୂଳ, ପନିପରିବା ଏବଂ ଦୁଗ୍ଧ ପ୍ରଧାନ ଥିଲା। ସେମାନେ ଗୋରୁ, ଗାଈ, ମେଷ, ଶୂକର, ମହିଷ, ଓଟ ପ୍ରଭୃତି ପଶୁମାନଙ୍କୁ ଗୃହପାଳିତ ପଶୁ ରୂପେ ବ୍ୟବହାର କରୁଥିଲେ। ଘୋଡ଼ା ଓ କୁକୁରର ବ୍ୟବହାର ସେ ଜାଣିନଥିଲେ। ଆଉ ପଦାର୍ଥମାନଙ୍କ ଭିତରେ ସୁନା, ରୂପା, ତମ୍ବା, ଟିଣ, ବ୍ରୋଞ୍ଜ, ସୀସା ଇତ୍ୟାଦି ବ୍ୟବହାର କରୁଥିଲେ। ତାପରେ ଶିକ୍ଷା। ଶିକ୍ଷା ଦୃଷ୍ଟିରୁ ସିନ୍ଧୁ ଅଧିବାସୀମାନେ ପ୍ରାଚୀନ ମିଶରୀୟ ଓ ସୁମେରୀୟମାନଙ୍କ ପରି ଏକ ପ୍ରକାର ଲିଖନ ପ୍ରଣାଳୀ ଜାଣିଥିଲେ। ଅବଶ୍ୟ ପଥର ଉପରେ କିମ୍ବା କାଦୁଅ ସ୍ଲେଟ୍ ଉପରେ ସେମାନଙ୍କର କୌଣସି ପ୍ରକାର ଲେଖା ମିଳୁନଥିଲା, କିନ୍ତୁ ଆବିଷ୍କୃତ ହୋଇଥିବା ବହୁ ସଂଖ୍ୟକ ସିଲ୍ ମୋହର ଉପରେ ଏକ ପ୍ରକାର ଲିପି ଦେଖିବାକୁ ମିଳେ। ସେହି ଲିପିର ପାଠ ଉଦ୍ଧାର ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ସେଥିପାଇଁ ଚେଷ୍ଟା ଚାଲିଛି। ପ୍ରତ୍ୟେକ ଲିପି ଗୋଟିଏ ଶବ୍ଦ ବା କୌଣସି ବସ୍ତୁର ଅର୍ଥ ବହନ କରୁଥାଏ ବୋଲି ଅନୁମାନ କରାଯାଏ। ତେଣୁ the script is not alphabetical but pictographic. ଯେଉଁ ସିଲ୍ ସବୁ ଉଦ୍ଧାର କରାଯାଇଛି, ତା ଉପରେ ବିଭିନ୍ନ ପ୍ରକାର ଚିତ୍ର ଖୋଦନ କରାଯାଇଛି। ସେଇ ଚିତ୍ର ହିଁ ଗୋଟେ ଗୋଟେ ଶବ୍ଦକୁ ବୁଝାଉଥାଏ ବୋଲି ଅନୁମାନ କରାଯାଏ। Fish symbol is most represented. The script was written from right to left in the first line and left to right in the second line. This style is called boustrophedon. ଏଟା important, boustrophedon. A signboard inscription bearing 10 pictographs has been found from Dholavira in Gujarat. Seals. The greatest artistic creation of the Harappan culture were the seals made of a steatite soft stone. The technique of cutting and polishing these seals with white luster was a unique invention of Harappans. The famous bull seal was found from Mohenjo-daro. Unicorn is the animal most frequently represented on the seals. Steatite image of a bearded man is excavated from Mohenjo-daro. Pashupati seal depicting Shiva seated on a stool flanked by an elephant, tiger, rhinoceros and buffalo. ଯେଉଁ ପଶୁପତି ସିଲ୍, ସେଥିରେ ଶିବ କ'ଣ କରୁଥିଲେ ନା ଗୋଟେ ମାନେ ଯୋଗାସୀନ ଅବସ୍ଥାରେ ଥିଲେ। ତାହାଙ୍କ ଚାରିପାର୍ଶ୍ୱରେ ଚାରିଟି ପଶୁ ମୂର୍ତ୍ତି ଯଥା ହସ୍ତି, ବ୍ୟାଘ୍ର, ଗଣ୍ଡା ଏବଂ ମହିଷୀ ଦେଖିବାକୁ ମିଳେ। ତାହାଙ୍କ ପାଦ ନିକଟରେ ମୃଗର ଚିତ୍ର। ସେଥିପାଇଁ ଶିବଙ୍କ ବାହନ ରୂପେ ବୃଷ, ବ୍ୟାଘ୍ର, ହସ୍ତି, ଗଣ୍ଡାର ପ୍ରଭୃତିଙ୍କୁ ଜୀବଙ୍କୁ ମଧ୍ୟ ପୂଜା କରାଯାଉଥିଲା ବୋଲି ଅନୁମାନ କରାଯାଏ। ତାପରେ Harappan pottery. Harappan pottery is bright or dark red. Script is also engraved on it. Different types of pottery such as glazed, polychrome, incised, perforated and knobbed. The glazed Harappan pottery is the earliest example of its kind in the ancient world. କୋଉଟା ନା glazed Harappan pottery. Fire baked clay was used to make toys, objects of worship, animals and both male and female figurines. ସେମାନେ ମଧ୍ୟ କେତେକ ଖେଳଣା ବ୍ୟବହାର କରୁଥିଲେ, ଯେଉଁଗୁଡ଼ାକ ମାଟିରେ ତିଆରି, କାଦୁଅରେ ତିଆରି କରାଯାଉଥିଲା। ଟଏଜ୍, ପୂଜା ସାମଗ୍ରୀ, ବିଭିନ୍ନ ପ୍ରକାର ପଶୁ ଏବଂ ସ୍ତ୍ରୀ ପୁରୁଷଙ୍କର ମୂର୍ତ୍ତି, ଯେଉଁଟା କାଦୁଅରେ ତିଆରି କରାଯାଉଥିଲା ଖେଳିବା ପାଇଁ। The black colour was derived from the manganiferous hematite. Burial practice. Surkotada and Dholavira are two sites of Indus Valley Civilization where the burial practice resembled the megalithic burial practice. ଯେଉଁ ସିନ୍ଧୁ ସଭ୍ୟତାର ଦୁଇଟା ସାଇଟ୍ ସୁରକୋଟଡା ଆଣ୍ଡ ଧୋଲାବୀର, ଯେଉଁଠାରେ କି ସମାଧି ବ୍ୟବସ୍ଥାର ପ୍ରଚଳନ କରାଯାଉଥିଲା ବୋଲି ପ୍ରମାଣ ମିଳିଛି। Burzahom is a Neolithic site and here practice of dogs with the masters was common. ବୁର୍ଜାହମ ଗୋଟେ ସାଇଟ୍ ଯେଉଁଠାରେ କି ନିଜର ମାଲିକ ସହିତ କୁକୁରକୁ ମଧ୍ୟ ସମାଧି ଦେବାର ବ୍ୟବସ୍ଥା ରହିଛି ବୋଲି ପ୍ରମାଣ ମିଳିଛି। ତେଣୁ ଏହିପରି ଭାବେ ସିନ୍ଧୁ ସଭ୍ୟତାର ବିଭିନ୍ନ ବ୍ୟବସ୍ଥା କଥା ଆମେ ପଢ଼ିଲେ। ତାହାର ବିଲୟ କେଉଁପରି, କେଉଁ କାରଣରୁ ହେଇଛି, ତାହାର ଏବେ କେବଳ ଅନୁମାନ କରିବା ଛଡ଼ା ଆଉ କିଛି ପ୍ରମାଣ ମିଳିନାହିଁ। ଜଣେ ଐତିହାସିକ ମାର୍ଟିମାର ହୁଇଲାର ବିଶ୍ୱାସ କରିଥିଲେ ଯେ ଆର୍ଯ୍ୟମାନଙ୍କର ଆକ୍ରମଣ ପାଇଁ ମହେଞ୍ଜୋଦାରୋ ଓ ହରପ୍ପା ଧ୍ୱଂସ ମୁଖରେ ପତିତ ହୋଇଥିଲା। ଖ୍ରୀଷ୍ଟ ଜନ୍ମର 1500 ବର୍ଷ ପୂର୍ବେ ହରପ୍ପା ଓ ମହେଞ୍ଜୋଦାରୋ ଧ୍ୱଂସପ୍ରାପ୍ତ ହୋଇଥିଲା ବୋଲି ହୁଇଲାର ମତ ପ୍ରକାଶ କରିଥିଲେ। କିନ୍ତୁ ଏହି ମତ ଅନ୍ୟମାନେ ଗ୍ରହଣ କରନ୍ତି ନାହିଁ। ବିଭିନ୍ନ ପ୍ରକାରର ମତ ବିଭିନ୍ନ ଐତିହାସିକମାନେ ଦେଇଛନ୍ତି। ତେଣୁ ଆମେ ସିନ୍ଧୁ ସଭ୍ୟତାର ଯେଉଁ ଟପିକ୍ଟା ପଢ଼ିଲେ, ସେଇ ରିଲେଟେଡ଼୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ।